ଦର୍ଶକ ବନ୍ଧୁ, ମୁଁ ଗୌରବ ଏନ୍ ପ୍ରଧାନ ବ୍ଲଗ ଚ୍ୟାନେଲକୁ ଆଜି ସ୍ୱାଗତ କରୁଛି। ଆଜି ଆମେ ବାଗୁଇର ପ୍ରସିଦ୍ଧ ମଠ ବଟ ମହାପୁରୁଷଙ୍କ ମଠରେ ଆସି ପହଞ୍ଚି ଯାଇଛୁ। ଏଠାରେ ମଧ୍ୟ ରଥଯାତ୍ରା ପାଳିତ ହୁଏ। ଏବେ ଆପଣ ଦେଖିପାରୁଥିବେ, ମୋ ପଛରେ ରଥ ସଜା ଚାଲିଛି। ଏବେ ରଥଯାତ୍ରାଟି ଆରମ୍ଭ ହେବ। ଚାଲନ୍ତୁ, ରଥ ପ୍ରସ୍ତୁତ ହେଉଛି, ଆମେ ଟିକେ ଦେଖି ଆସିବା। ଏବେ ଆପଣମାନେ ଦେଖିପାରୁଥିବେ, ପୂଜକ ମହାରାଜ ରଥକୁ ପ୍ରସ୍ତୁତ କରୁଛନ୍ତି। ଦେଖିପାରୁଥିବେ, ରଥଟି ଆମର ପ୍ରସ୍ତୁତ।
ଆମର ଯେଉଁ ଛେରା ପହଁରା ଏବଂ ଆମର ରଥଯାତ୍ରା ଯେଉଁ ହେବ ଏବଂ ପହଣ୍ଡି କାର୍ଯ୍ୟ, ସେସବୁ ବି ମୁଁ ଦେଖେଇବି। ପ୍ରଥମେ ଆମେ ରାଜାଙ୍କ ଘର ଗୃହକୁ ଯିବା, ଦେଖିବା ରାଜା ପ୍ରସ୍ତୁତି ହେଉଥିବେ। ଚାଲନ୍ତୁ। ଦେଖନ୍ତୁ, ଏଠି ଆମର ଭଗବାନ ବଳଭଦ୍ର ଆମର ମନ୍ଦିରରୁ ବାହାରି ପହଣ୍ଡି ବିଜେ କରୁଛନ୍ତି। ଲୋକମାନେ ହୁଳହୁଳି ହରିବୋଲରେ ଉଲ୍ଲାସିତ ହେଇ ଉଠୁଛନ୍ତି।
ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଆମର ବଳଭଦ୍ର ଠାକୁର ରଥକୁ ଚଢ଼ିବେ, ଦେଖନ୍ତୁ। ଦେଖନ୍ତୁ, ଏଠି ଆମର ବଳଭଦ୍ର ଠାକୁର ରଥରେ ବିଜେ କରୁଛନ୍ତି, ଦେଖନ୍ତୁ। ଏବଂ ମାତା ସୁଭଦ୍ରା ମଧ୍ୟ ରଥ ଉପରକୁ ଚଢ଼ି ସାରିଲେଣି, ଦେଖନ୍ତୁ। ଏବେ ମାତା ସୁଭଦ୍ରା ରଥରେ ବିଜେ କରିବେ। ଦେଖନ୍ତୁ, ଏଠି ଆମର ଜଗନ୍ନାଥ ଠାକୁର ପହଣ୍ଡି ବିଜେ କରୁଛନ୍ତି। ଏବେ ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁ ଆମର ରଥ ଉପରକୁ ଚଢ଼ିବେ। ଭକ୍ତମାନେ ଆନନ୍ଦ ଉଲ୍ଲାସ ସହିତ ହରିବୋଲ, ହୁଳହୁଳି, ଘଣ୍ଟା ଘଣ୍ଟା ଆଦି ବାଦ୍ୟ ଦ୍ୱାରା ଉଲ୍ଲାସିତ ହେଇ ଉଠୁଛନ୍ତି। ଦେଖନ୍ତୁ, ଆମର ଜଗନ୍ନାଥ ଏଠି ରଥରେ ବିଜେ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ରଥରେ ବିଜେ କରିସାରିଲେଣି। ଏବେ ଦେଖନ୍ତୁ, ଆମର ମହାରାଜ ଆସିଲେଣି, ଛେରା ପହଁରା କରିବା ପାଇଁ ରାଜା ଆସିଲେଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମର ଛେରା ପହଁରା ହେବ, ଦେଖନ୍ତୁ। ଏବେ ଆମର ଛେରା ପହଁରା ହେବ। ଦେଖନ୍ତୁ, ରାଜା ରଥ ଉପରକୁ ଚଢ଼ିଲେଣି। ଏବେ ଆମର ଛେରା ପହଁରା ହେବ। ଦେଖନ୍ତୁ, ରାଜା ପହଁରା ଧରିଲେ। ଏବେ ଆମର ରଥଟିକୁ ଦେଖନ୍ତୁ, ଛେରା ପହଁରା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆମର ଛେରା ପହଁରା ସରିଲାଣି, ଏବେ ରଥ ଟଣା ହେବ। ଦେଖନ୍ତୁ, ଭକ୍ତମାନେ ବହୁତ ଉଲ୍ଲାସର ସହିତ ରଥଟିକୁ ଟାଣୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ରଥ ଦଉଡ଼ି ଧରି ଭକ୍ତମାନେ ବହୁତ ଉଲ୍ଲାସର ସହିତ ରଥଟିକୁ ଟାଣୁଛନ୍ତି। ଦେଖନ୍ତୁ, ରଥ ଟଣା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଭକ୍ତମାନେ ବହୁତ ଉଲ୍ଲାସର ସହିତ ରଥଟିକୁ ଟାଣୁଛନ୍ତି।
ଆପଣମାନେ ଦେଖିପାରୁଥିବେ, ବହୁତ ଉଲ୍ଲାସ ଏବଂ ଆନନ୍ଦର ସହିତ ରଥଟିକୁ ଟାଣୁଛନ୍ତି। ଏବେ ଆମର ରଥଟି ମାଉସୀ ମା ମନ୍ଦିରକୁ ଯିବ, ଦେଖନ୍ତୁ। ତ ଆମର ଏଠାରେ ରଥ ଆସି ମାଉସୀ ମା ମନ୍ଦିରରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଗାଁରେ ତ ରଥ ଟଣା କେମିତି ଚାଲିଥିଲା ଆପଣମାନେ ଦେଖିଲେ। ଏବେ ଆମର ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କୁ ରଥରୁ ଓହ୍ଲେଇ ମାଉସୀ ମା ମନ୍ଦିରକୁ ନିଆଯିବ।